ଦେଖନ୍ତୁ, ଇଏ ହେଉଛି ମୋର ଘର ବାହୁଡ଼ା। ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ ଯାହାଙ୍କର ମନମାନି ବିରୁଦ୍ଧରେ ମୁଁ ଦଳ ଛାଡ଼ିଥିଲି, ତାଙ୍କୁ ପୁଣି ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ପ୍ରସ୍ତୁତ ହେଲା। ମୁଁ ଜାଣିବା ପାଇଲି, ମୁଁ ଚିନ୍ତା କଲି ଯେ ଭାରତୀୟ ଜନତା ପାର୍ଟି ମୋ ପାଇଁ ଏକ ଅପାନ୍ତ ଦଳ। କାହିଁକି ନା ଜଣେ ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ଅଛି। ଏବଂ 2024 କଥା ଯେଉଁ କହୁଛନ୍ତି, 2024 ପୂର୍ବରୁ, 2017 ପୂର୍ବରୁ ମୁଁ କହିବି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 4500 ଏଭରେଜ ଭୋଟ ଥିଲା। ମୁଁ ବିଜୁ ଜନତା ଦଳ ତ୍ୟାଗ କରି ଆସିଲା ପରେ ତାକୁ ବୁଲି ସଂଗଠନ କରି ବିଭିନ୍ନ ନେତା, ବିଭିନ୍ନ ଦଳର ନେତାକୁ ଆଣି ଆମେ ଯେତେବେଳେ ଗ୍ରହଣ କରିଲୁ, ଆଜି 50,000 ଭୋଟରୁ ଉର୍ଦ୍ଧ୍ୱରେ ସାରା ଜିଲ୍ଲାରେ ଭୋଟ ପାଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ପରିତ୍ୟାଗ କରି ବିଜେଡ଼ି ଯୋଗଦାନ କରିଛି। ମୁଁ ଚେଷ୍ଟା କରିବି 2017 ପୂର୍ବରୁ, 14 ପୂର୍ବରୁ ଯେଉଁ ଅବସ୍ଥା ଥିଲା ଭାରତୀୟ ଜନତା ପାର୍ଟିର, ସେଇ ଅବସ୍ଥାକୁ ପୁନର୍ବାର ଫେରିବାକୁ ଯାଉଛି। ବହୁ ନେତୃବୃନ୍ଦ, ବହୁତ କାର୍ଯ୍ୟକର୍ତ୍ତା, ବହୁତ ଦଳୀୟ ପଦାଧିକାରୀ ଯୋଗାଯୋଗରେ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ଇଚ୍ଛା କରୁଛନ୍ତି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ କରିବେ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ କାର୍ଯ୍ୟପ୍ରଣାଳୀ ଏବଂ କେନ୍ଦ୍ରରେ ଯେତେବେଳେ ଯିଏ ବି ଆସୁଛନ୍ତି, ସେ ପ୍ରଧାନମନ୍ତ୍ରୀ କୁହନ୍ତୁ, ବିଭିନ୍ନ ମନ୍ତ୍ରୀ କୁହନ୍ତୁ, ସିଏ ତ ଆସିଲେ ଭାରତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ପ୍ରଶଂସା କରନ୍ତି, ନବୀନ ବାବୁ ପ୍ରଶଂସା କରନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର, ଭାରତବର୍ଷର ଏକ ନମ୍ବର। ତାଙ୍କଠୁ ଶିଖିବା କଥା, ତାଙ୍କର ଡେଭଲପ ପ୍ରକାର ପ୍ରଣାଳୀ ଶିଖିବା କଥା। ଯେତେବେଳେ କହୁଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଆଜିକାଲି ତ ମିଡ଼ିଆ ଯୁଗ, ଲୋକ ଦେଖୁଛନ୍ତି ଯେ ବିକାଶ ଯଦି ନ ହେଉଛି, ଯଦି କିଛି ଉନ୍ନତି ହେଉନି, ଲୋକଙ୍କ ପାଖରେ ଯଦି ସରକାର ପହଞ୍ଚୁନି, ତାହେଲେ ସବୁ କେନ୍ଦ୍ରମନ୍ତ୍ରୀ ସବୁ ରିପୋର୍ଟ କ'ଣ ମିଛ କି? ସମସ୍ତେ ଆସି ପ୍ରଶଂସା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ମୋ ଅଞ୍ଚଳର ଡେଭଲପ, ମୋ ଜିଲ୍ଲାର ଡେଭଲପମେଣ୍ଟ ପାଇଁ, ମୋ ରାଜ୍ୟର ଡେଭଲପମେଣ୍ଟ ପାଇଁ ମୋ ପାଇଁ ବିଜେଡ଼ି ଉପଯୁକ୍ତ ସ୍ଥାନ। ସେ ବିଜୁ ଜନତା ଦଳର ନୀତି ଆଦର୍ଶ ମାନି ଚଳିବା ପାଇଁ ସହଯୋଗ କଲେ ଏବଂ ମୋତେ ଦଳରେ ମିଶାଇବାକୁ ସହଯୋଗ କଲେ, ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କଲା ପରେ ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଆଶୀର୍ବାଦ ସହଯୋଗ ସେଥିପାଇଁ କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଯେହେତୁ ବିଶାଳ ହୃଦୟ ଗ୍ରହଣ କରିଛନ୍ତି। ପ୍ରକାଶ ମୁଁ ବିଗତ ଦିନରେ 2000 ଏବଂ ତାଙ୍କର କାର୍ଯ୍ୟକଳାପ ପ୍ରତିବାଦ କରି ମୁଁ 2017 ମସିହା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗଦାନ କଲି, ମୁଁ ଦେଖିଲି ଯେ ଦୀର୍ଘ 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେବଳ ରାଜ୍ୟ ପାଇଁ ଲଢ଼ୁନାହାନ୍ତି, ସେ ନିଜ ନିଜ ପାଇଁ ଲଢ଼ୁଛନ୍ତି ଏବଂ ଓଡ଼ିଶାର ବିକାଶ କଥା ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ତେଣୁ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମ ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଏବଂ ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାହାର କାମ କରି ମୁଁ ପୁନର୍ବାର ଫେରିବାକୁ ଚାହିଁଲି। ଏବଂ ଫେରିବାକୁ ଚାହିଁବା ପୂର୍ବରୁ ଗୋଟେ କଥା କହିବି ଯେ ବିଗତ ଦିନରେ ମୁଁ ଯାହାକୁ ବିରୋଧ କରି ଦଳ ଛାଡ଼ିଥିଲି, ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ହେଲା, ସିଏ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ହେଲା। ସେ ଜଣେ ଦାଗୀ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର କରିଥିଲେ। ଦୀର୍ଘ ଦିନ ଆପଣ ଜାଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାର ପ୍ରତିବାଦ ସାରା ଓଡ଼ିଶାରେ ହେଇଥିଲା। ଏବଂ ବିଗତ ଦିନରେ ଆମର ଫାଇଭ୍ ସଚିବ ମହୋଦୟ ଗଞ୍ଜାମ ଗସ୍ତ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ
ଓକେ ହବନି।
ହୁଁ, ଶୁଣିକି ଯାଉ।